ମାନୁନି ଇସ୍କନ, ପୁଣି ଅଦିନିଆ ରଥଯାତ୍ରା ପାଳନ କରିଛି ଇସ୍କନ। ଦକ୍ଷିଣ ଆଫ୍ରିକାର ସ୍ୟାଣ୍ଟନରେ ଇସ୍କନ ପାଳନ କରିଛି ଅଦିନିଆ ରଥଯାତ୍ରା। ରଥଯାତ୍ରା ପାଳନ କରିଥିବା ନେଇ ସୋସିଆଲ ମିଡିଆରେ ଖୋଦ୍ ଇସ୍କନ ପକ୍ଷରୁ ହିଁ ଜାରି ହୋଇଛି ଫଟୋ ଏବଂ ଭିଡିଓ। ଚତୁର୍ଥ ରଥଯାତ୍ରା ଫେଷ୍ଟିଭାଲ ପାଳନ କରାଯାଇଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ଦର୍ଶାଇଛି ଇସ୍କନ, ଯାହାକୁ ନେଇ କ୍ଷୋଭ ବ୍ୟକ୍ତ କରିଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସରେ କ୍ଷୋଭ ବ୍ୟକ୍ତ କରି ସୁଦର୍ଶନ ଲେଖିଛନ୍ତି ଯେ ଜଗନ୍ନାଥଙ୍କର ସଂସ୍କୃତି ଓ ଧାର୍ମିକ ପବିତ୍ରତାକୁ ନଷ୍ଟ କରାଯାଉଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଭକ୍ତଙ୍କର ଅନୁରୋଧ ସତ୍ତ୍ୱେ ଇସ୍କନ ଏଭଳି ଅଦିନିଆ ରଥଯାତ୍ରାର ଆୟୋଜନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟିଏ ଦିନରେ ରଥଯାତ୍ରା ଆୟୋଜନରୁ ବିଚ୍ୟୁତ ହେଉଛି ଇସ୍କନ। ଗତ ସପ୍ତାହରେ ଲଣ୍ଡନ ଚେମ୍ସଫୋର୍ଡରେ ମଧ୍ୟ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାର ଆୟୋଜନ କରାଯାଇଥିଲା। ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ଭାଇରାଲ ବି ହୋଇଥିଲା। ଗତ ବର୍ଷ ନଭେମ୍ବରରେ ମଧ୍ୟ ଆମେରିକାର ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରାକୁ ନେଇ ତୀବ୍ର ବିରୋଧ ହୋଇଥିଲା। ଇସ୍କନକୁ ଚିଠି ଲେଖି ବାରଣ କରିଥିଲେ ଖୋଦ୍ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହାପରେ ଇସ୍କନ ନଇଁବା ସହିତ ରଥଯାତ୍ରା ବଦଳରେ ସେଦିନ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା ହେବ ବୋଲି ଦର୍ଶାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବାରମ୍ବାର ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ କରିଆସୁଛି ଇସ୍କନ, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଇସ୍କନ ପକ୍ଷରୁ କୌଣସି ବିଧିବଦ୍ଧ ପ୍ରତିକ୍ରିୟା ମିଳିପାରିନାହିଁ। ପ୍ରଦୀପ ମହାନ୍ତି ପୁରୀରୁ ଆମର ପୁରୀ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ପ୍ରଦୀପ, କଥା ହେଉଛି ଯଦି ଆପଣ ଚେଇଁ ଶୋଇଥିବେ ଆପଣଙ୍କୁ କିଏ ଉଠେଇବ? ଇଏ ଇସ୍କନକୁ ବାରମ୍ବାର ଏ ବାବଦରେ ଅବଗତ କରାଗଲା, ଗଜପତି ମହାରାଜା ବି ଅବଗତ କରିଲେ, ଜଗନ୍ନାଥ ପ୍ରେମୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ୟା ଉପରେ ମତାମତ ରଖିଲେ। ସ୍ପଷ୍ଟତାର ସହିତ ଇସ୍କନ ଏକଥାକୁ ଜାଣିଛି ଯେ ଅଦିନିଆ ରଥଯାତ୍ରା ପରମ୍ପରା ବିରୋଧୀ, ଏମିତି ହବା ଅନୁଚିତ, କିନ୍ତୁ ଜାଣିକିରି ବି କରୁଛି। ତ ଜାଣିଶୁଣି ଯେତେବେଳେ କରୁଛି ଆମେ କହିପାରିବା ଇଏ ତାର ଆଡାମେଣ୍ଟ ଯେ ଆମେ କରିବୁ, ତମର ଯାହା କରିବାର ଅଛି କରିନିଅ।
ଦେଖନ୍ତୁ ସୁନନ୍ଦନ, ଆପଣ ଜାଣିଛନ୍ତି ଯେ ଇସ୍କନ ପକ୍ଷରୁ ଯେଉଁ ଅଦିନିଆ ରଥଯାତ୍ରା କରୁଛି, ଏହାର ଆଜିର ଖବର ନୁହେଁ। ଏହା ପୂର୍ବରୁ ମଧ୍ୟ ବାରମ୍ବାର ବି ମଧ୍ୟ ଇସ୍କନ ବିରୁଦ୍ଧରେ ଏଭଳି ଅଭିଯୋଗ ଆସୁଛି ଏବଂ ଏହି ସମ୍ପର୍କରେ ମଧ୍ୟ ଭକ୍ତ ସମାଜ ବି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ତା ସହିତ ମଧ୍ୟ ଗଜପତି ମହାରାଜ ବି ମଧ୍ୟ ବାରମ୍ବାର ବି ମଧ୍ୟ ଚିଠି ଲେଖିଛନ୍ତି। ଆପଣ ଜାଣିଛନ୍ତି, ଗତ ମାସରେ ମଧ୍ୟ ଇସ୍କନର କର୍ତ୍ତୃପକ୍ଷ ହୁଅନ୍ତୁ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଗଜପତି ମହାରାଜଙ୍କର ଶ୍ରୀନଗର ଭିତରେ ମଧ୍ୟ ଆଲୋଚନା ବି ମଧ୍ୟ କରାଯାଇଥିଲା ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେମିତି ମହାପ୍ରଭୁଙ୍କ ରଥଯାତ୍ରା ହେଉଛି, ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁକା ଯେଉଁମାନେ ପଦକ୍ଷେପ ନେଉଛନ୍ତି, ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି, ସେମାନେ ମହାପ୍ରଭୁଙ୍କ ନୀତିକି ସମ୍ମାନ ଦେଇ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଇ ଏ ମହାପ୍ରଭୁଙ୍କ ରଥଯାତ୍ରା ଅଦିନିଆରେ ନ କରନ୍ତୁ ଏବଂ ସଠିକ ନୀତି ଯେଉଁଦିନ ବିଧି ବିଧାନ ରହିଛି ସେଥିରେ ତାକୁ ସେଇଦିନ ହିଁ ରଥଯାତ୍ରା ପରିପାଳନ କରିବା ପାଇଁକା ଅନୁରୋଧ ବି ମଧ୍ୟ କରାଯାଉଛି। କିନ୍ତୁ ହେଲେ ଅମାନିଆ ଇସ୍କନ ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଗତ 18 ତାରିଖରେ ବି ମଧ୍ୟ ଯେଉଁ ସୂଚନା ଥିଲା, ସେମାନେ ବିଭିନ୍ନ ସୋସିଆଲ ସାଇଟ୍ରେ ବି ମଧ୍ୟ ସେମାନେ ପୋଷ୍ଟ ବି ମଧ୍ୟ କରିଛନ୍ତି, ତାଙ୍କର ରଥଯାତ୍ରା ସଫଳ ହେଇଛି। ତ ଏହାକୁ ନେଇକରି ଅଦିନିଆ ରଥଯାତ୍ରାକୁ ନେଇକି ଯେଉଁ ଗର୍ବ ଅହଙ୍କାର ସେମାନଙ୍କ ମନ ଭିତରେ ରହୁଛି, ଏହାକୁ ନେଇ ମଧ୍ୟ ଭକ୍ତ ସମାଜ, ସେବାୟତ ସମାଜରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଯିଏ ହଜୁରୀ ଆସିଲେଣି। ଇସ୍କନ ଯେଉଁ ରଥଯାତ୍ରା କରୁଛି, ଏବେ ବି ଯେଉଁ ଆପଣ ଜାଣିଥିଲେ 18 ତାରିଖରେ ଯେଉଁ ରଥଯାତ୍ରା ହେଇଥିଲା, ସେମାନେ ବହୁତ ସଫଳତାର ସହିତ ତାକୁ କାହାଣୀକି ବଖାଣୁଛନ୍ତି ଇସ୍କନ ମାନେ। ଆପଣ କଣ ଭାବୁଛନ୍ତି ମହାପ୍ରଭୁଙ୍କର ଅଦିନିଆ ରଥଯାତ୍ରାକୁ ଯେଭଳି କରୁଛନ୍ତି ସେମାନେ?
ଆପଣଙ୍କର ଓଟିଭି ମାଧ୍ୟମରେ ୟା ଉପରେ ବାରମ୍ବାର ଆଲୋଚନା ହେଲାନି, କିନ୍ତୁ ଇସ୍କନ ତାର ମନମାନୀ କରୁଛି। ଅଦିନିଆ ରଥଯାତ୍ରାକୁ ଯେତେ ଚିଠି ଲେଖା ହେଲେ ବି, ମନ୍ଦିର ପ୍ରଶାସକ ସମସ୍ତେ କହିଲେ ବି ସେ ମାନୁନି। କିନ୍ତୁ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ୟା ଉପରେ ଗୋଟେ କେସ୍ କରନ୍ତୁ ଯେ ଆମର ଯୋଉଦିନ ରଥଯାତ୍ରା, ଯୋଉଦିନ ସ୍ନାନ ପୂର୍ଣ୍ଣିମା, ସେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ମନମାନି କରିବା, ତାକୁ ପ୍ରସାର ପ୍ରଚାର କରିବା ଯେ ଆମେ ଏମିତି କରିଦେଲୁ, ୟା ଅର୍ଥ କ'ଣ? ୟା ଅର୍ଥ ରହୁଛି ମହାପ୍ରଭୁଙ୍କ ସାଙ୍ଗରେ ଖେଳୁଛନ୍ତି, ତା ଫଳ ନିଶ୍ଚିତ ଭୋଗିବେ ସେ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ସୁନନ୍ଦନ, ଯିଏକି ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କଥା କହିବା କଥା ଯେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଏ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ କାହିଁକି ନା ଯଦି ଏଇ ଦିଗରେ ଯଦି ପଦକ୍ଷେପ ନ ନେବେ, ତେବେ ଆମ ସଂସ୍କୃତିକୁ ଅପଭ୍ରଂଶ କରୁଥିବା ଯେଉଁ ଇସ୍କନ ଯେଉଁଭଳି ଭାବରେ ମନମାନି କରୁଛି, ତ ତାଙ୍କୁ କିଭଳି ଭାବରେ
ଏବଂ ଇଏ ଅତ୍ୟଧିକ ହେଲାଣି। ପୂର୍ବରୁ ଯେତେବେଳେ ପ୍ରଥମ ଥର କରାଗଲା, ଥରେ ଅଧେ ହେଲା, ସେ ବାବଦରେ ତାଙ୍କୁ ସଚେତନ କରାଗଲା, ଅବଗତ ମଧ୍ୟ କରାଗଲା, ଗଜପତି ମହାରାଜା ଚିଠି ମଧ୍ୟ ନିଜେ ଲେଖିଲେ ଏବଂ ତାପରେ ମଧ୍ୟ ଯଦି ବାରମ୍ବାର ଏମିତି ହେଉଛି ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହେବ ଏବଂ ତାକୁ ନେଇ ମଧ୍ୟ ସ୍ୱର ତଥା ଦାବି ଉଠିବା ମଧ୍ୟ ଆରମ୍ଭ ହେବ।